ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଘରୋଇ ଆବାସିକ ବିଦ୍ୟାଳୟ ଛାତ ଉପରୁ ନାବାଳିକା ଛାତ୍ରୀ ଡେଇଁ ପଡ଼ିବା ଘଟଣାକୁ ନେଇ ଗ୍ରାମବାସୀଙ୍କ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ପଦ୍ମନାଭପୁରସ୍ଥିତ ଶ୍ରୀଧାମ ଶିଶୁ ମନ୍ଦିରରେ ପଢ଼ୁଥିବା ଜଣେ ଛାତ୍ରୀ ଛାତ ଉପରୁ ଡେଇଁ ପଡ଼ି ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟା ସମୟରେ ପଦ୍ମନାଭପୁର ସରସ୍ୱତୀ ଶିଶୁ ମନ୍ଦିର ଶ୍ରୀଧାମ ଛାତ୍ରୀନିବାସରୁ ଜଣେ ନବମ ଶ୍ରେଣୀ ଛାତ୍ରୀ ଛାତ ଉପରୁ ଡେଇଁ ଘୁଷୁଡ଼ି ଘୁଷୁଡ଼ି ଆସି କାନ୍ଦି କାନ୍ଦି ସ୍ଥାନୀୟ ବାସିନ୍ଦାଙ୍କୁ ଶିଶୁ ମନ୍ଦିର ଭିତରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସହିତ ମାଆଙ୍କ ସହିତ ଦେଖା କରିବାକୁ, ଏପରିକି ଘରକୁ ଯିବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଥିଲେ। ପରେ ଖବର ପାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କଠାରୁ ଉକ୍ତ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିନେଇଥିଲେ। ଛାତରୁ ଡେଇଁ ପଡ଼ିବା ଫଳରେ ଛାତ୍ରୀଙ୍କର ଗୋଡ଼ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ଏଭଳି ଘଟଣାର ବିଧିବଦ୍ଧ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ପଦ୍ମନାଭପୁର ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରି ଉତ୍ତ୍ୟକ୍ତ ଲୋକଙ୍କ ଘେରାଉରେ ଶିକାର ହୋଇଥିଲେ। ପରେ ଘଟଣାର ତଦନ୍ତ ନେଇ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା ଓ ପରିସ୍ଥିତି ଶାନ୍ତ ହୋଇଥିଲା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।
ତଦନ୍ତ ହଉଛି କି ଆଉ? ତଦନ୍ତ ହଉଛି ସାର୍।
କହିଲେ ତାର ତଦନ୍ତ ସାପେକ୍ଷ ବୋଇଲେ ତାର ଉତ୍ତର କିଏ ଦେଇପାରିବ ନାହିଁ। ରକ୍ଷକ
ତଦନ୍ତ ହଉନି ସାର୍, ତଦନ୍ତ ହଉନି।
ରକ୍ଷକ ଭକ୍ଷକ ହେଲେ ଏଠି କାମ କିଛି ନାହିଁ, କାହାର କିଛି ନାହିଁ, ଆମ ମଧ୍ୟ କାମର କିଛି କାମ ନାହିଁ। ସେ ପିଲା କୁଆଡ଼େ ଯାଉ ଯାଉ, ଆମର କଣ କାମ? ପଦ୍ମନାଭପୁର ଗାଁ ଲୋକର ନିନ୍ଦା ଆମ ଗାଁ ଲୋକଙ୍କୁ। ଡେଇଁ ପଡ଼ିଲା, ଘୋଷୁଡ଼ି ଘୋଷୁଡ଼ି ଯାଇଛି। କାହା ପିଲାଟା ସେଇଟା? ଗାଁର ପିଲା, ଆମ ଗାଁ ଭିତରେ ଅଛି। ହଁ, ଜଣେଇଲୁ। ହଁ, ତଦନ୍ତ କରୁଛନ୍ତି ଆଜ୍ଞା। ଗୋଟେ ଗୋଟେ କେସ୍ ପରେ ଗୋଟେ ଗୋଟେ କେସ୍ ଚାଲିଛି ଆଜ୍ଞା। ଗାଁ ଲୋକ ତାତି। ହଁ, ଗୋଟେ କେସ୍ କି ବିଓ କଣ ମେଗାକୁ ସେ ମାନେ ସାହସ ଦଉଛନ୍ତି ଏମିତି ଆଜ୍ଞା।
ବିଓ ତ ସାହସ ଦଉଛନ୍ତି ନା?
ରକ୍ଷକ ଭକ୍ଷକ କଲେ କିଛି କାମ ନାହିଁ ଏଠି। ଗାଁ ଲୋକ ସେ କଥା ବୁଝୁଛନ୍ତି।
ପିଲା ନାହିଁ, ଦି ଚାରିଟା କେସ୍ ପଳେଇଲାଣି।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।